ଫ୍ରେଣ୍ଡସ୍, ନମସ୍କାର। ମୁଁ ମୀରା, ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ମୀରା ଫ୍ଲିକ୍ସକୁ। ସାଙ୍ଗମାନେ, ଦେଖନ୍ତୁ ମୁଁ କେତେ ବଢ଼ିଆ ସେ ରେଡ଼ି ହେଇସାରିଲିଣି। ତାପରେ ଆମେ ବାହାରୁଛୁ ଗୋଟେ ଜାଗାକୁ। ଚାଲନ୍ତୁ, ଆପଣମାନେ ମୋ ସହିତ ଯୋଡ଼ି ରୁହନ୍ତୁ, ଦେଖନ୍ତୁ ମୁଁ କୁଆଡ଼େ ଯାଉଛି, କ'ଣ କରୁଛି ଆଉ ପୁରା ଏନ୍ଜୟ କରନ୍ତୁ। ଦେଖିପାରୁଥିବେ ସାଙ୍ଗମାନେ, ଆମେ ଏବେ ବାହାରି ଆସିଲୁଣି ଆଉ ରାସ୍ତାର ଭ୍ୟୁ ମୁଁ ଆପଣମାନଙ୍କ ସହିତ ଟିକେ ସେୟାର କରିଦେଲି, କାହିଁକିନା ସବୁ ଦୋକାନ ଆଉ ମଲ୍ କେତେ ବଢ଼ିଆ ସେ ଡେକୋରେଟ୍ ହେଇଛି ଦିୱାଲି ପାଇଁ। ମୋତେ ବହୁତ ବଢ଼ିଆ ଲାଗିଲା। ମୁଁ ଭାବିଲି ଆପଣମାନଙ୍କ ସହିତ ଟିକେ ସେୟାର କରିଦେବି। ସାଙ୍ଗମାନେ, ଆମେ ଏବେ ପାଖାପାଖି ପହଞ୍ଚି ଗଲୁଣି। ଦେଖିପାରୁଥିବେ ସେ ଯେଉଁ ରାଉଣ୍ଡ ସର୍କଲ୍ ଭଳିଆ ଦେଖାଯାଉଛି, ସେଇଟା ହେଉଛି ଷ୍ଟେଜ୍। ଆମେ ସେଇ ପାଖକୁ ହିଁ ଯିବୁ। ଆପଣମାନେ ଦେଖିପାରୁଥିବେ ଆମେ କାହା ଭିତରକୁ ଏଣ୍ଟର କଲୁ, ଯେଉଁଟାକି ହେଉଛି ଜୋମାଲାଣ୍ଡ। ଜୋମାଲାଣ୍ଡ ଏଇଟା ଥିଲା କି ଯେଉଁଥିରେ କି ଜୋମାଟୋ ଗୋଟେ ଲାଇଭ୍ କନସର୍ଟ ଆଉ ବହୁତ ଭେରାଇଟିର ଫୁଡ଼୍ ଷ୍ଟଲ୍ ଦେଇଥିଲା ଆଉ ବହୁତ ସାରା ଗେମ୍ ଆଉ ଫନ୍ ମଧ୍ୟ ଥିଲା, ଯେଉଁଟାକି ଗୋଟେ ମେଳା ଟାଇପ୍ର ହିଁ ଥିଲା। ଆମେ ଏଣ୍ଟ୍ରିର ଟିକେ ଆଗକୁ ଗଲା ପରେ ଗାଡ଼ି ପାର୍କିଂ ପାଇଁ ସ୍ପେସ୍ ଥିଲା, ଯେଉଁଠିକି ଆମେ ଗାଡ଼ି ପାର୍କ କରିଥିଲୁ। ଆଉ ଦେଖିପାରୁଥିବେ କେତେ ଭିଡ଼ ଥିଲା ସେ ଏରିଆ। ଆଉ ଟିକେ ଟାଇମ୍ ପରେ ଆମକୁ ମିଳିଯାଇଥିଲା ସ୍ପେସ୍ ଗାଡ଼ି ପାର୍କିଂ କରିବାକୁ। ଏବେ ଆମେ ଏଣ୍ଟ୍ରି କରିଗଲୁ ପୁରା ଜମା ଲ୍ୟାଣ୍ଡ ପାଖରେ, ଯେଉଁଠିକି ଆମେ ଟିକେଟ୍ କରିବୁ। ଟିକେଟ୍ ଦୁଇ ପ୍ରକାର ଥିଲା। ଆପଣମାନେ ନର୍ମାଲ୍ ଟିକେଟ୍ କରିପାରିବେ ଆଉ ଗୋଟେ VIP ticket କରିପାରିବେ। ଆଉ ଦେଖିପାରୁଥିବେ ଏଣ୍ଟ୍ରିର ଭ୍ୟୁ କେତେ ସୁନ୍ଦର ଲାଗୁଛି ଆଉ ବହୁତ ହିଁ ବଢ଼ିଆ ଲାଗୁଥିଲା ତାର ଡେକୋରେସନ୍। ଆପଣମାନଙ୍କୁ କେମିତି କ'ଣ ଲାଗୁଛି, ନିହାତି କମେଣ୍ଟ କରିବେ। ସାଙ୍ଗମାନେ, ଆମେ ଯେହେତୁ ଅନଲାଇନ୍ ଟିକେଟ୍ ବୁକ୍ କରିଦେଇଥିଲୁ, କିନ୍ତୁ ଆମକୁ ବ୍ୟାଣ୍ଡ ନେବାର ଥିଲା, ସେଇଥିପାଇଁ ପ୍ରତାପ ଗଲେ ଟିକେଟ୍ ବକ୍ସ ପାଖକୁ, ଯେଉଁଠିକି ଟିକେଟ୍ ଦେଖେଇଲେ ହିଁ ଆମକୁ ସେ ବ୍ୟାଣ୍ଡ ଦେବେ। ଆଉ ଏବେ ସେ ନେଇକି ଚାଲି ଆସିଲେ। ଆମର ଫାଇନାଲି ବ୍ୟାଣ୍ଡ ଆସିଗଲା। ଆଉ ତାପରେ ଆମେ ହାତରେ ବି ତାକୁ ଫୋଲ୍ଡ କରିଦେଲୁ। ସେ ମୋର କରିଦେଇଥିଲେ ଆଉ ମୁଁ ତାଙ୍କର କରିଦେଇଥିଲି। ଏବେ ଆମେ ଏଣ୍ଟ୍ରି କରୁଛୁ। ଏଇଟା ତାର ଏଣ୍ଟ୍ରି ଗେଟ୍ ଥିଲା, ଯେଉଁଟାକି ଜମା ଲ୍ୟାଣ୍ଡ ଜୋମାଟୋ ଲାଇଭ୍ ହେଉଥିଲା, ଯେଉଁଟାକିରେ ଲାଇଭ୍ କନସର୍ଟ ଥିଲା ଆଉ ତା ସହିତ କିଛିଟା ଫୁଡ଼୍ ଥିଲା। ଚାଲନ୍ତୁ ଦେଖିବା କେମିତି କ'ଣ ହେଉଛି। ଆଉ ତାର ଦେଖିପାରୁଥିବେ ବ୍ୟାକଗ୍ରାଉଣ୍ଡ କେତେ ସୁନ୍ଦର ଥିଲା, ବହୁତ ହିଁ ବଢ଼ିଆ ଲାଗୁଥିଲା ଆଉ ମୋତେ ତ ବହୁତ ଖୁସି ଲାଗୁଥିଲା। ତାପରେ ଏଇଠି ଥିଲା ଆମମାନଙ୍କୁ ସ୍କାନ୍ ଆଉ ଚେକ୍ କରିକି ଏଣ୍ଟ୍ରି କରାହେଉଥିଲା, କାହିଁକିନା ବହୁତ ହି ଲୋକ ଭିଡ଼ ଥିଲେ, ତେଣୁ ଏଇସବୁ ତାଙ୍କର ରୁଲ୍ ରେଗୁଲେସନ୍ ଥିଲା। ଆଉ ଏବେ ଆମେ ଚେକ୍ କରିକି ଆସିସାରିଲୁଣି। ଆଉ ଦେଖିପାରୁଥିବେ ବଢ଼ିଆ ବଢ଼ିଆ ଫଟୋ ପଏଣ୍ଟ ଥିଲା ସେଠି। ମୋତେ ତ ବହୁତ ହିଁ ବଢ଼ିଆ ଲାଗୁଥିଲା, କାହିଁକିନା ସବୁ ଏତେ ବଢ଼ିଆ ଡେକୋରେସନ୍ ସହିତ ଆଉ ଏତେ ସୁନ୍ଦର ସୁନ୍ଦର ଫଟୋ ପଏଣ୍ଟ, ବହୁତ ହିଁ ଭଲ ଲାଗୁଥିଲା। ଆଉ ସାଙ୍ଗମାନେ, ବହୁତ ବଢ଼ିଆ ବଢ଼ିଆ ଥିମ୍ରେ ସେମାନେ ଜମା ଲ୍ୟାଣ୍ଡକୁ ବହୁତ ସୁନ୍ଦର ସଜେଇଥିଲେ ଏମିତି ସବୁ ଫଟୋ ପାଇଁ। ଆଉ ତାପରେ ଦେଖିପାରୁଥିବେ ଆମେ ପୁରା ଭିତରକୁ ଏଣ୍ଟ୍ରି କରିଗଲୁଣି। ଆଉ ଏବେ ପୁରା ଭିତରର ଓଭରଅଲ୍ ଭ୍ୟୁଟା ମୁଁ ଦେଖାଉଛି। ତାପରେ ସାଙ୍ଗମାନେ, ଆମେ ଏଣ୍ଟ୍ରି କଲୁ କାର୍ନିଭାଲ ସିଟି, ଯାହା ଭିତରେ କି ଭେରାଇଟି ଟାଇପ୍ର ଗେମ୍ ଥିଲା। ଆଉ ଆପଣମାନେ ଗେମ୍ ଖେଳିବାକୁ ହେଲେ ଟିକେଟ୍ କାଟିବାକୁ ପଡ଼ିବ, ତାପରେ ଆପଣମାନେ ଖେଳିପାରିବେ। ଆଉ ଦେଖିପାରୁଥିବେ ବହୁତ ଫନି ଗେମ୍ ଗୁଡ଼ାକ ଥିଲା, ବହୁତ ହିଁ ବଢ଼ିଆ ଲାଗୁଥିଲା। ସାଙ୍ଗମାନେ, ଦେଖିପାରୁଥିବେ ଏଇଟା ହେଉଛି ଗୋଟେ ୱେୟାର ଲୁପ୍ ଗେମ୍, ଯେଉଁଥିରେ କି ଆପଣମାନଙ୍କର ଲୁପ୍ ଯଦି ୱେୟାରକୁ ଟଚ୍ କରେ, ତାହେଲେ ଆପଣଙ୍କର ବଜର ବାଜିବ ଆଉ ଆପଣମାନେ ଖେଳିପାରିବେନି, ଓମିଟ୍ ହେଇଯିବେ। କିନ୍ତୁ ସେ ଭାଇ ଏତେ ବଢ଼ିଆ ଖେଳିଲେ ନା, ତାଙ୍କର ବିଲକୁଲ ହିଁ ଟଚ୍ କରିନଥିଲା ଆଉ ପୁରା ରାଉଣ୍ଡ ସେ କମ୍ପ୍ଲିଟ୍ କରିଥିଲେ। ଆମକୁ ତ ଦେଖି ବହୁତ ବଢ଼ିଆ ଲାଗୁଥିଲା, ବହୁତ ଖୁସି ବି ଲାଗିଲା। ଆଉ ତାଙ୍କର ଷ୍ଟେଡ଼ିନେସ୍ ଏତେ ଥିଲା ଯେ ଆମ ସମସ୍ତଙ୍କୁ ହିଁ ଭଲ ଲାଗିଥିଲା ଦେଖିକି।
ତାପରେ ଏଇଠି ଗୋଟେ ମେଳା ଟାଇପ୍ର ଗୋଟେ ଡେକୋରେସନ୍ ହେଇଥିଲା ଆଉ ତାକୁ ବହୁତ ହିଁ ବଢ଼ିଆ ସେମାନେ ସଜେଇଥିଲେ ଲାଇଟ୍ ଆଉ ସେ ଘୋଡ଼ା ସହିତ। ମୁଁ ଭାବିଲି ଏଇଠି ଟିକେ ଫଟୋ ଫଟୋ ଉଠେଇଦେବି। ତାପରେ ସାଙ୍ଗମାନେ, ଆମେ ଆସିଯାଇଥିଲୁ ସେଇ ସାଇଡ଼୍ରେ ଥିବା ଫୁଡ଼୍ ଷ୍ଟଲ୍ ପାଖକୁ। ଦେଖିପାରୁଥିବେ କେତେ ପରିମାଣରେ ଫୁଡ଼୍ ଷ୍ଟଲ୍ ଲାଗିଥିଲା ଆଉ ବହୁତ ଆମେ ଚୁଜ୍ ବି କରିପାରୁନଥିଲୁ କେଉଁଠି ଖାଇବୁ କ'ଣ ନାହିଁ। ତାପରେ ଏମିତି କିଛି ଟାଇମ୍ ଭାବି ସାରିଲା ପରେ ଆମେ ଖାଇଥିଲୁ ମୋମୋ ଆଉ ଚିକେନ୍ ପପକର୍ଣ୍ଣ। ବାକି ଏ ଦୁଇଟାର ଟେଷ୍ଟ ବହୁତ ହିଁ ବଢ଼ିଆ ଥିଲା, ମୋତେ ତ ବହୁତ ବଢ଼ିଆ ଲାଗିଥିଲା। ଦେଖିପାରୁଥିବେ କେତେ ୟମି ୟମି ଦେଖାଯାଉଛି ଆଉ ବହୁତ କ୍ରଞ୍ଚି ବି ଥିଲା। ଖାଇସାରିଲା ପରେ ମୁଁ ଟିକେ ପିଇଥିଲି ବ୍ଲୁ ଲାଗୁନର ମକଟେଲ୍, ଯେଉଁଟାକି ବହୁତ ହିଁ ବଢ଼ିଆ ଲାଗୁ। ତାପରେ ଆମେ ଏମିତି ଟିକେ ଖାଇସାରିଲା ପରେ ଆମେ ଆଉ ଗୋଟେ ସାଇଡ଼କୁ ଯାଇଥିଲୁ। ତାର ଭ୍ୟୁ ଆପଣମାନଙ୍କୁ ମୁଁ ଦେଖାଉଛି, କାହିଁକିନା ବହୁତ ମାତ୍ରାରେ ଷ୍ଟଲ୍ ଲାଗିଥିଲା, ସବୁର ଭ୍ୟୁ ବି ଆପଣମାନଙ୍କୁ ମୁଁ ଦେଖାଇ ପାରୁନି। ଆଉ ବହୁତ ମାନେ ସବୁ ଷ୍ଟଲ୍ରେ ହିଁ ବହୁତ ସାରା ଲୋକ ଥିଲେ ଆଉ ସେମାନେ ବି ବହୁତ ଭେରାଇଟିର ଫୁଡ଼୍ ଉପରେ ଦେଖନ୍ତୁ କେମିତି ପପକର୍ଣ୍ଣର ବି ଫଟୋ ପଏଣ୍ଟ ରଖିଥିଲେ। ମୁଁ ବି ସେଠି ଯାଇକି ଟିକେ ଫଟୋ ଫଟୋ ବି ଉଠେଇଦେଲି। ଏମିତି ଟିକେ ବୁଲାବୁଲି କରିସାରିଲା ପରେ ତାପରେ ଆମେ ଏଣ୍ଟ୍ରି କରିଥିଲୁ କନସର୍ଟ ଏରିଆ ଭିତରକୁ। ଦେଖନ୍ତୁ ସେପଟ ଏରିଆ ବି କେତେ ସୁନ୍ଦର ଡେକୋରେଟ୍ ହେଇଥିଲା। ଦେଖିପାରୁଥିବେ ଆପଣମାନେ, ଗୋଟେ ରାମଦୋଳି ପ୍ୟାଟର୍ନରେ ଗୋଟେ ସେମାନେ କରିଛନ୍ତି, ଯେଉଁଟାକି ଜମାଲ୍ୟାଣ୍ଡର ଗୋଟେ ବଡ଼ ସିମ୍ବଲ। ଆଉ ତାପରେ ଏଠି ଫଟୋ ପଏଣ୍ଟ ପାଇଁ ସେମିତି ଜମାଲ୍ୟାଣ୍ଡକୁ ଗୋଟେ ସେମାନେ ରିପ୍ରେଜେଣ୍ଟ କରିଛନ୍ତି। ବଢ଼ିଆ, ବହୁତ ବଢ଼ିଆ ବଢ଼ିଆ ୱେରେ ସେ ଜମାଟୋ ଲ୍ୟାଣ୍ଡକୁ ଫଟୋ ପଏଣ୍ଟରେ ରଖିଛନ୍ତି। ଆଉ ଏମିତି ହିଁ ଆମେ ଦେଖୁଥିଲୁ, ବହୁତ ହିଁ ବଢ଼ିଆ ଲାଗୁଥିଲା, ସବୁ ଜିନିଷ ଏତେ ବଢ଼ିଆ ଡେକୋରେଟ୍ ହେଇଥିଲା। ଏଇଠି ଦେଖିପାରୁଥିବେ ସାଙ୍ଗମାନେ, ସେମାନେ କେମିତି ଗୋଟେ ମିରର ଗୁଡ୍ ଲୁକିଂ ପାଇଁ ଆହୁରି ବଢ଼ିଆ ଫଟୋ ପଏଣ୍ଟ ଥିମ୍ ଗୋଟେ ରଖିଥିଲେ। ଆମେ ବି ସେଠି ଯାଇକି ଟିକେ ଏମିତି ମିରର ଇଏ କରିଦେଇଥିଲୁ। ଏଇଠି ଦେଖିପାରୁଥିବେ ବହୁତ ବହୁତ ବ୍ରାଣ୍ଡରେ ସେମାନେ ଆଲକୋହଲିକ୍ ବେଭରେଜ୍ ସବୁ ଥିଲା। ତାର ବି କିଛିଟା ଭ୍ୟୁ ମୁଁ ଆପଣମାନଙ୍କ ସହିତ ସେୟାର କରିଛି। ଆଉ ଦେଖିପାରୁଥିବେ ବହୁତ ଭେରାଇଟିରେ ସବୁ ଡେକୋରେଟ୍ ହେଇଥିଲା। ଆଉ ଆମେ ଏବେ ପାଖାପାଖି ପହଞ୍ଚି ଗଲୁଣି ଷ୍ଟେଜ୍ ପାଖାପାଖି। ଦେଖିପାରୁଥିବେ ଏବେ କେତେ ଭିଡ଼ ଅଛି ଷ୍ଟେଜ୍ ପାଖରେ। ବାକି ଆମେ ଯାଉଛୁ ସେପଟକୁ, ଦେଖାଉଛି ମୁଁ ଆପଣମାନଙ୍କୁ। ଏଇଠି ବି ଦେଖନ୍ତୁ ସାଙ୍ଗମାନେ, ପୁଣି ସେମାନେ କେମିତି ଜମାଟୋ ଲ୍ୟାଣ୍ଡକୁ ଗୋଟେ ବଢ଼ିଆ ଥିମ୍ରେ ରଖିଛନ୍ତି ଆଉ ବହୁତ ସୁନ୍ଦର ଫଟୋ ପଏଣ୍ଟଟା ଥିଲା। ସେଇଠି ବହୁତ ହିଁ ଭିଡ଼ ଥିଲା। ମୁଁ ବି ସେଇଠି ଯାଇକି ଟିକେ ଫଟୋ ଫଟୋ ଉଠେଇ ଦେଇଥିଲି। ଦେଖୁଥିବେ ସାଙ୍ଗମାନେ, ପ୍ରତୀକ କୁହାଡ଼ ଆସିଥିଲେ ସେଦିନ ମେନ୍ ସିଙ୍ଗର ହେଇକି। ବହୁତ ହିଁ ବଢ଼ିଆ ଲାଗୁଥିଲା ତାଙ୍କ ଗୀତ ଆଉ କେତେ ସୁନ୍ଦର ଡେକୋରେଟ୍ ହେଇଛି ଦେଖିପାରୁଥିବେ ଷ୍ଟେଜ୍, ଆଉ ବହୁତ ବଢ଼ିଆ ଲାଗୁଥିଲା ତାଙ୍କ ସଙ୍ଗ ଶୁଣିବାକୁ। ଦେଖିପାରୁଥିବେ କେତେ ପରିମାଣରେ ଭିଡ଼ ଥିଲା, ବହୁତ ହିଁ ଭିଡ଼ ଥିଲା। ମୁଁ ଦେଖାଉଛି ଆପଣମାନଙ୍କୁ ଭ୍ୟୁ, ଦେଖନ୍ତୁ। ଯେହେତୁ କପିରାଇଟ୍ ଲାଗିଯିବ ସାଙ୍ଗମାନେ, ସେଇଥିପାଇଁ ମୁଁ ପୁରା ଆପଣମାନଙ୍କୁ ସଙ୍ଗ ଶୁଣେଇ ପାରୁନି, ତେଣୁ ମୁଁ ମ୍ୟୁଜିକ୍ ଦେଇଦେଉଛି। ଦେଖନ୍ତୁ, ବହୁତ ହିଁ ବଢ଼ିଆ ଲାଗୁଥିଲା। ଦେଖିପାରୁଥିବେ ସାଙ୍ଗମାନେ, ଲୋକମାନେ କେତେ ତଳେ ବି ବସିଛନ୍ତି, ଆହୁରି ଛିଡ଼ା ବି ହେଇଛନ୍ତି। ଆମେ ଏତେ ଟାଇମ୍ ଠିଆ ହେଇପାରିଲୁନି, ସେଥିପାଇଁ ପଳେଇ ଆସିଥିଲୁ ଏପଟ ସାଇଡ଼କୁ। ଆସିକି ଆପଣମାନଙ୍କୁ ତାର ଭ୍ୟୁ ଦେଖାଉଛୁ। ଦେଖିପାରୁଥିବେ କେତେ ଲୋକ ଅଛନ୍ତି। କିନ୍ତୁ ଆପଣମାନେ ଯଦି ହାଇଦ୍ରାବାଦ କି ଦିଲ୍ଲୀରେ ରହୁଛନ୍ତି, ନିହାତି ଯାଇକି ଦେଖନ୍ତୁ, ଆପଣମାନଙ୍କୁ ବହୁତ ଭଲ ଲାଗିବ। ତାପରେ ଆମେ ଟିକେ ବୁଲାବୁଲି କରିସାରିଲା ପରେ ପୁଣି ଟିକେ ଆସିକି ଆଇସ୍କ୍ରିମ୍ ଖାଇଥିଲୁ।
ଆଉ ତାର ଭ୍ୟୁ ମୁଁ ଆପଣମାନଙ୍କୁ ଟିକେ ଦେଇଦେଲି, କାହିଁକିନା ମୁଁ ବହୁତ ବଢ଼ିଆ ଲାଗିଥିଲା। ମୁଁ ଖାଇଥିଲି ବ୍ରାଉନି ଚକୋଲେଟ୍ ଆଉ ପ୍ରତାପ ଖାଇଥିଲେ ମ୍ୟାଙ୍ଗୋରେ ଫ୍ଲେଭରରେ, ମ୍ୟାଙ୍ଗୋ କ୍ରିମି କି କ'ଣ ଏମିତି। ତାପରେ ଆମେ ଆସିଯାଇଥିଲୁ ଆଉ କ'ଣ ଟିକେ ଖାଇବୁ ବୋଲି। ତାପରେ ସେଇ ସାଇଡ଼୍ର ଭ୍ୟୁ ମୁଁ ଆପଣଙ୍କୁ ଦେଖାଉଛି। ସବୁଠି ତ ବହୁତ ଭେରାଇଟିର ଫୁଡ଼୍ ଷ୍ଟଲ୍ ଲାଗିଥିଲା, ତେଣୁ ମୁଁ ସବୁର ବି ଭ୍ୟୁ ଆପଣମାନଙ୍କୁ ଦେଖାଇ ପାରୁନି, ବହୁତ ଲମ୍ବା ହେଇଯିବ ଭିଡ଼ିଓ। ଟିକେ ଟାଇମ୍ ବୁଲି ସାରିଲା ପରେ ପୁଣି ଆମେ ଖାଇଥିଲୁ ମଲାଇ ଟିକା ଚିକେନରେ, କିନ୍ତୁ ତା'ର ଟେଷ୍ଟ ଏତେ ଭଲ ନଥିଲା। ତାପରେ ଆମେ ସାଙ୍ଗମାନେ ଖାଇଥିଲୁ ଟୋକରି ଚାଟ୍ ଆଉ ତା'ର ଟେଷ୍ଟ ନା ବହୁତ ହି ବଢ଼ିଆ ଥିଲା। ଏମିତି ଥିଲା ଆମର ଜମାଲ୍ୟାଣ୍ଡର ଆଡ଼ଭେଞ୍ଚର। ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଆଉ ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛି, ନମସ୍କାର, ବାଏ, ଜୟ ଜଗନ୍ନାଥ।